କୋରାପୁଟ ଜିଲ୍ଲାରେ ସୁନାବେଡ଼ା ପୌରପରିଷଦ ଅନ୍ତର୍ଗତ 39 ବୁଥରେ ଶେଷ ହେଲା ମତଦାନ କାର୍ଯ୍ୟକ୍ରମ। ସକାଳୁ ବିଭିନ୍ନ ବୁଥରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଉତ୍ସାହର ସହ ଲୋକେ ମତଦାନ ପାଇଁ ଆସିଥିଲେ। ସୁନାବେଡ଼ା 1 ହାଉସିଂ ବୋର୍ଡ ପ୍ରାଥମିକ ବିଦ୍ୟାଳୟ, ସୁନାବେଡ଼ା 3 ଡିପି କ୍ୟାମ୍ପ, ଜଗନ୍ନାଥ ବିଦ୍ୟାପୀଠ ହାଇସ୍କୁଲରେ କିଛି ଯାନ୍ତ୍ରିକ ତ୍ରୁଟି ନେଇ ତଥା ଅନ୍ୟ ସୁବିଧା ନେଇ ମତଦାନ ଆରମ୍ଭରେ ବିଳମ୍ବ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଭୋଟିଂ ହାର ବୃଦ୍ଧି ପାଇଥିଲା। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏତଦ୍ ବ୍ୟତୀତ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ ନିମନ୍ତେ ବିଭିନ୍ନ ବିଦ୍ୟାଳୟର ରେଡ୍କ୍ରସ୍ ଏବଂ ସ୍କାଉଟ୍ ଓ ଗାଇଡ୍ର ସ୍ୱେଚ୍ଛାସେବୀମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ ବିଧାୟକ ରଘୁରାମ ପଡ଼ା ସେମିଲିଗୁଡ଼ା ସ୍ଥିତ ତଳଗଦବା ସାହି ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ର ଯାଇ ଭୋଟ ଦାନ କରିଥିଲେ। କୋରାପୁଟ ନିର୍ବାଚନ ମଣ୍ଡଳୀର ସୁନାବେଡ଼ା ପୌରାଞ୍ଚଳରେ ସମୁଦାୟ 38,561 ଭୋଟର ଥିବାବେଳେ 22,499, 58.35% ମତଦାନ ହୋଇଥିବା ବେଳେ ପୁରୁଷ 11,446, ମହିଳା 11,051, ଅନ୍ୟ 2 ଜଣ ମତଦାନ ଦେଇଥିବା ସମ୍ପର୍କରେ ସୂଚନା ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଲ ଟାଇମ୍ସ।